Happy
Happy birthday to you. Happy birthday to you, Sanvi. Happy birthday. ବଥୁଆ ଶାଗ ତମେ ଜାଣିଛ ଏଇଟା? ଆଜି ଭାତ, ବାଇଗଣ ଭଜା, ଡାଲି ହେଇସାରିଲାଣି। ମିଲ୍ ମେକର୍ କଷା କରିମି ଆଉ ଟିକେ ଶାଗ ରାନ୍ଧିମି। ସକାଳେ ରାତି ପୁରା ପ୍ରବଳ ଶୀତ। ଏଇନା ଦିନ 12ଟା ଅଛି, ତଥାପି ଶୀତ ହେଇଗଲାଣି। ହାଲକା ଭାଜିଦେବା। ମାଆଙ୍କର ପୂଜା ଯେହେତୁ, ମାନେ ଗାଁରେ ତ ସମସ୍ତେ ପୁରା ବ୍ୟସ୍ତରେ ପୁରା ରହିଥିବେ, ପୁରା ତତପର ହେଉଥିବେ। ଆଉ ମୁଁ ତ ଏ ବର୍ଷ ଯାଇପାରିଲିନି ଘରକୁ, କାହିଁକିନା ସାନବୀର ଏବେ ଟିକେ ଏକ୍ଜାମ୍ ତାର ଷ୍ଟାର୍ଟ ହେଇଯିବ, ସେଥିପାଇଁ ଯାଇପାରିଲିନି। ସବୁ ବର୍ଷ ଯାଏ ଲକ୍ଷ୍ମୀ ପୂଜାରେ ଘରକୁ ଯାଏ, ଏ ବର୍ଷ ଯାଇପାରିଲିନି, ମନଟା ବହୁତ ଦୁଃଖ। ଯେଉଁଠି ରହୁଛି ଏଠି ଲକ୍ଷ୍ମୀ ମାତାଙ୍କର ପୂଜା ମୁଁ କରିବି। ସେମିତି ତ ନୂଆ ଧାନ କି ନୂଆ ଚାଉଳ, ଅରୁଆ ଚାଉଳ ମିଳିବନି, ଯାହା ବି ଘରୁ ମୁଁ ଆଣିଥିନି ସେସବୁ ଲଗେଇବି ଠାକୁର ମାତାଙ୍କ କତିରୁ। ଏବେ ମାସ ଚାଲିଛି ବୋଲି ଜମା ପିଆଜ ରସୁଣ ଖିଆ ହୁଏନି। ମୁଁ ଖାଲି ଅଦାର ତରକାରୀ ରାନ୍ଧୁଛି, ନହେଲେ ଜିରା ଆଉ ଟମାଟୋ ଖାଲି ଦେଇକି ରାନ୍ଧିଦିଏ। ଛୁଆକୁ କହିଥିଲି ଆମ ଡାଳ ଦୁବ ଆଣିତେ, ତାକୁ କହିଛି ତାର କେତେବେଳେ ଆଣିକି ଦେବ। ଗାଁରେ ତ ସବୁ ରକମ ଜିନିଷ ପୁରା ମିଳିଯିବ। ଏଠି ବି ଆମେ ଯେଉଁଠି ରହୁଛେ ଏଠି ବି ଗାଁ ଭଳିଆ, ମେନ୍ ହେଉଛି ଯାଇତେ ହେବ, ଆଣିତେ ହେବ, ସେଥିପାଇଁ। ଆଉ ଲୁଣ ଦେଇଥିଲେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବି। ସାନଭି ଆସିନି ସ୍କୁଲରୁ, ଯାଇକି ସାଙ୍ଗରେ ବସିକି ଖାଇବା ହେବ। ମାନେ ଆଣିବେ ଠାକୁରଙ୍କର, ଆଉ ତା ବର୍ଥଡେ ପାଇଁ କେକ୍ ଅର୍ଡ଼ର କରିକି ଆସିବେ। ବେଳେ ଜମା ବି ମୋତେ ରୋଷେଇ କରା ଆସେନି କି ବାପା ଦିଅନ୍ତିନି ଜମା ରୋଷେଇ କରିବା ପାଇଁ। ସବୁବେଳେ ମାଆକୁ ହିଁ କୁହନ୍ତି, ତୁ ରୋଷେଇ କର। ଘରେ ଗୋଟେ ମାତ୍ର ଝିଅ, ବହୁତ ଗେହ୍ଲାରେ ବଢ଼ିଥିଲି। ବାହା ହେଇସାରିଲା ପରେ ସବୁ କିଛି ମୁଁ ଶିଖିଗଲି, ମାନେ ନିଜକୁ ସବୁ ମ୍ୟାନେଜ୍ କରିବା, ନିଜକୁ ସବୁ ମ୍ୟାନେଜ୍ କରିକି ମାନେ ଘର ଲୋକଙ୍କୁ ସବୁ ଖାଇତେ ଦେବା, ଇଏ କରିବା, ସବୁ କିଛି ମୋତେ ଆସିଗଲା ଆସ୍ତେ ଆସ୍ତେ। ଘରକୁ ବି ଯେବେ ବି ଆଜି ପର୍ଯ୍ୟନ୍ତ ମୁଁ ଯାଏ, କେବେ ବି ମା ଦିଅନ୍ତିନି ରୋଷେଇ କରିବା ପାଇଁ। ମନ ହେଲେ କେବେ କରେ ରୋଷେଇ, ନହେଲେ ମା ହିଁ ନିଜେ ରୋଷେଇ କରନ୍ତି। ବାହିରେ ଯେହେତୁ ରହୁଛି, ମାନେ ନିଜକୁ ସବୁ କିଛି କରତେ ପଡ଼ିବ। ଆଉ ଶ୍ୱଶୁର ଘରେ ବି ସବୁବେଳେ ମୁଁ ରୋଷେଇ କରେ, ମୋତେ ଭଲ ଲାଗେ ରୋଷେଇ କରତେ। ଆଗରୁ କ'ଣ ନା ପାଠ ପଢ଼ୁଥିଲୁ ତ ବାପା ଜମା ବି ଦିଅନ୍ତିନି, ଘରେ କେହି ବି ଦିଅନ୍ତିନି ରୋଷେଇ କରିବା ପାଇଁ ମୋତେ। ବହୁତ ଗେହ୍ଲାରେ ମାନେ ମୁଁ ବଢ଼ିଥିଲି ଘରେ। ସେଇ କଥା ମାନେ ଛୁଆବେଳ କଥା ମନେ ପଡ଼ୁଛି ବହୁତ, ଝିଅ ବେଳର କଥା ବହୁତ ମନେ ପଡ଼ୁଛି, କେତେ ଗେହ୍ଲାର ପୁରା। ଆଉ ରୋଷେଇ ଘରରେ ଏବେ ଛୁଙ୍କ ବାଜିଗଲା ବେଳକୁ ପୁରା ଛିଙ୍କି ଛିଙ୍କି ସେସବୁ ଅଭ୍ୟାସ ହେଇଗଲାଣି। ମା ଯେତେବେଳେ ବି ରୋଷେଇ କରିଥିବେ, ରୋଷେଇ ଘରକୁ ବାପା କହିବେ ଯେ ଯାଆନି ଯାଆନି, ଛିଙ୍କିକି ମୋ ମାଆଟା ପୁରା ଇଏ ହେଇଯିବ, ଜମା ବି ରୋଷେଇ କରେ। କିନ୍ତୁ ମା ସବୁବେଳେ କହନ୍ତି କି ଟିକେ ଟିକେ ରୋଷେଇ କର, ଟିକେ ଟିକେ ଶିଖ। କିନ୍ତୁ ବାପା ସବୁ କେହି ବେଳେ ଦିଅନ୍ତିନି ରୋଷେଇ କରିବା ପାଇଁ। ଆଉ ଏଇଠି ମୋର ଯେଠି ଥିବେ ସେ ତ ଜମା ବି ସେମାନେ ରୋଷେଇବାସ କରତେ ଦେବେନି। ଆଉ ଆଜି ପର୍ଯ୍ୟନ୍ତ ବି ଘରକୁ ଗଲେ ଜମା ବି ମା ତାଙ୍କର ଦିଅନ୍ତିନି ରୋଷେଇ କରିବା ପାଇଁ। ମୁଁ ଘରକୁ ଗଲେ ଖାଲି ଶୋଇବି ବାପ ଘରକୁ ଗଲେ। ଆଉ ଶାଶୁଘର ତ ମୋ ଯା ଆସିଗଲାଣି, ମୋ ସାନ ଯା, ସେ ମୋତେ ହେଲ୍ପ କରେ ଆଉ ମୁଁ ବି ତାକୁ ଟିକେ ହେଲ୍ପ କରିଦିଏ। ଏଥର ଯାଇପାରିଲିନି, ବହୁତ ମନ ଦୁଃଖ ହେଉଛି। ସିଏ ବି ମନ ଦୁଃଖ କରୁଛି କି ଦିଦି ଆସିଲନି ଗୁରୁବାର ମାଣବସାରେ। ତାଙ୍କର ତ ଟ୍ରାନ୍ସଫର୍ ହେଇଯାଇଛି ଏଥର, ଭାବୁଛେ ପାଖାପାଖିରେ ଯଦି ଟ୍ରାନ୍ସଫର୍ ହେଇଯାଇଥିବ ତ ଆପଣମାନଙ୍କୁ କହିବି କେଉଁ ଜାଗାରେ ଟ୍ରାନ୍ସଫର୍ ହେଇଛି, ଗଲେ ସେ ଜାଗାକୁ କହିବି। ଆଗତୁରା କହିଦେଲେ ସରପ୍ରାଇଜଟା ମାନେ ଇଏ ହେଇଯିବ ନା, ସେଥିପାଇଁ ଆକୁ ଆଉ ଟିକେ କଷିଦେବା, ସେଥିପାଇଁ କୁହା ହେଲାନି। ଟିକେ ଫୁଟଣ ଦେଇଦେମି। ଅଳ୍ପ ଦେଇଦେବା। ମୁଁ ହେଉଛି କଳମ ଶାଗ, ଛୁଚିନ ଶାଗ ଗାଁକୁ କେବେ ଗଲେ ସେଇ ଜିନିଷ ଖାଇମି, ଏଠି ତ ମିଳିବନି।
ଏଠି ବି କାହିଁ କଳମ ଶାଗ ବି ଏବେ ମିଳୁନାହିଁ ମାର୍କେଟରୁ। କେଉଁ ତରକାରୀ ରାନ୍ଧିଲେ ଯାହାକି ହଳଦୀ ପଡ଼େ ନାହିଁ, କେଉଁ ତରକାରୀ ରାନ୍ଧିଲେ, ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ରୋଷେଇ ହେଇସାରିଲାଣି, ଅଇଁଠା ପଟିଆ ସବୁ ଅଛି, ତାକୁ ସବୁ ଧୋଇଦେମି, ଛାଞ୍ଚୁଣିଟା ଧୋଇକି ଶୁଖେଇଦେମି। ଏଇ ଦୁଇଟା ବାକି ଅଛି, ଆଉ ସବୁ ଧୋଇ ଦେଇଥିଲି ମୁଁ। ଏଠି ସବୁ ରଖିଦେମି। ତା ବାପା ଆସିଲେ କହିମି ତାଙ୍କୁ ଟିକେ ଛାତ ଉପରେ ନେଇକି ଶୁଖେଇଦେବେ। ଏଠି ଥାଉ। ଅଇଁଠା ଫଇଁଠା ବାସନ କୁସନ କହନ୍ତି ମା, କ'ଣ କହନ୍ତି ନା ସବୁ ଧୋଇ ଦେବା ପାଇଁ, ସେଥିପାଇଁ ସବୁ ଧୋଇ ଦେଉଛି। ଶାଗଟା କୁରକୁରି, ଏ କୁରକୁରି ନ ଖାଇନେ ହେବନି ନା। ତା ବାପା ତ ତାକୁ ଦେବେ। ଆଉ ମୁଁ ଏଇଖିଣା ଥିଲାନି 5-6 ମାସ କୁରକୁରି, କୁରକୁରି ଜମା କୁରକୁରି ଖାଇବୁନି ଆଉ, ହେଲା? କୁରକୁରି ଭଲ ଜିନିଷ ନୁହେଁ ବେଟା।
ମୁଁ ସବୁ ଖାଇଦେଇଛି ଆକୁ, ମୁଁ କୁରକୁରେ ଖାଇନି ଏବେ।
ଆଉ ଖାଇବୁନି କୁରକୁରି, ହେଲା?
ନା।
କୁରକୁରି ଖରାପ ଜିନିଷ। ବଥୁଆ ଶାଗ, ବାଇଗଣ ଭଜା, ମିଲମିକର କଷା, ଡାଲି, ଭାତ। ଖାଅ, ତମ ପାଇଁ ମୁଁ ବନେଇଛି ଶ୍ରଦ୍ଧାରେ। ଲୁଣ ହେଇଛି ନା ଦେଖିବ ତ। ସେଦିନ ପୁରା ଫସ୍କା ନଥିଲା, ଟମାଟୋ କମ୍ ପଡ଼ିଥିଲା ସେଥିପାଇଁ। କାଲି ଯେହେତୁ ମାଣବସା ଗୁରୁବାର, ଆମର ତ ମାଣବସା ଗୁରୁବାର ବସେ ଚତୁର୍ଥ ପାଳିରେ। ଆଉ ଆମର ବିରଜା ପାଞ୍ଜିରେ କ'ଣ ନା ସାଙ୍ଗମାନେ, ସଂକ୍ରାନ୍ତି ସଂକ୍ରାନ୍ତିକି ଧରନ୍ତି ଆମର ମାନେ ଗୁରୁବାର ଓଷା। ଜଗନ୍ନାଥ ପାଞ୍ଜିରେ ତାଙ୍କର କ'ଣ ନା ତାଙ୍କର ପୂର୍ଣ୍ଣମୀ ପୂର୍ଣ୍ଣମୀକି ଧରନ୍ତି। ତାଙ୍କର ଆର ଆଉ ଗୋଟେ ପାଳିରେ, ମାନେ ଗୁରୁବାର ଓଷାର ସେ ସମୟରେ ତାଙ୍କର ବସେ ପ୍ରଥମ କି ମାଣବସା ଆମର ଚତୁର୍ଥ ପାଳିରେ ବସାଯାଏ। ଅଧେ ଅଧେ ଶୂଦ୍ର ଲୋକ ବି ବସେଇ ଦିଅନ୍ତି ପ୍ରଥମ ପାଳିରୁ, ଆମର ଚତୁର୍ଥ ପାଳିରେ ବସାଯାଏ ମାଣବସା। ଘର ଏବେ କରିଦେବି ଘର ପୋଛାପୋଛି। ଜନ୍ମଦିନ ଆଜି, ଆଉ ତିଥି ଅନୁସାରେ ତ କେଉଁଦିନ କରାଯାଏନି, ତ ଅଜା କରନ୍ତି ତିଥି ଅନୁସାରେ ମନ୍ଦିର ପୂଜା। କାଲିକି କରିବେ ତାର, କାରଣ କାଲି ସେ ଜନ୍ମ ହେଇଥିଲା, ସେଥିପାଇଁ କାଲିକି ତାର କରିବେ। ଧୋଇକି ରଖିଦେଇଛି। ବାସନ ଧୁଆ ସରିଗଲା, ଛାତ ଉପରକୁ ଯିମି ଏବେ। ବର୍ଥଡ଼େ ପାଇଁ ମୁକୁଟ। ତା ବାବା ବେଲୁନ ଫୁଙ୍କୁଛନ୍ତି, ମୁଁ ଏଇଟା ଫୁଙ୍କିଛି। ଏଇଟା ଗୋଟେ ବେଲୁନ କମ୍ପିଟିସନ୍ ଫୁଙ୍କିବା। ଏତେ ବଡ଼ ବଡ଼ କିସ ନାଇଁ କରୁଛ, ଫାଟିଯିବ। ମୁଁ ଡରରୁ ଛୋଟିଆ ଛୋଟିଆ କରୁଛି। किसके बर्थडे के लिए?
ତିଶା के।
तिशा के बर्थडे।
हाँ।
हाँ, रुको, सबको आने दो, फिर केक काटेंगे। कौन सी गाना में डांस कर रहे हो? नाचो। हमें केक काटने के बाद टीवी में लगाएंगे, नाचेंगे, ठीक है?
उनके साथ चाय पीने Brooke Bond Red Label.
बड़ी बड़ी उठा। Happy birthday.
Happy birthday to you, happy birthday to you Sanvi, happy birthday to you, happy birthday to you.
छाड़ दे।
क्या दिया अंकल ने गिफ्ट में? पेन। पेन मिला ना?
गिरने दो, गिरने दो, साफ कर देंगे, साफ कर देंगे।
It's a good thing
देंगे बाद में, रुक, गिरने दे।
ଭଲ ହେଇଛି।
ଭଲ ହେଇଛି ନା?
ହଁ।